ସମ୍ବଲପୁର ଜିଲ୍ଲାରେ ଡିଅର ପାର୍କ ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ ବର୍ତ୍ତମାନ ଘଟିଛି ବିରଳ ଘଟଣା। ଡିଅର ପାର୍କରେ ଥିବା ଅଜଗର ଦେଇଥିବା ଅଣ୍ଡାରୁ ଜନ୍ମ ନେଇଛନ୍ତି 10ଟି ଛୁଆ। ଏହା ଡିଅର ପାର୍କ ଇତିହାସରେ ବିରଳ ଘଟଣା ବୋଲି ବିବେଚନା କରାଯାଉଛି। ଡିଅର ପାର୍କରେ ଥିବା ଅଜଗର ପୂର୍ବରୁ ଯେଉଁ ସବୁ ଅଣ୍ଡାଦାନ କରୁଥିଲେ, ତାହା ସବୁତକ ନଷ୍ଟ ହୋଇଯାଉଥିଲା। ତେବେ ଏଥର ଡିଅର ପାର୍କ ଇତିହାସରେ ପ୍ରଥମ ଥର ପାଇଁ ଅଜଗର ଦେଉଥିବା ଅଣ୍ଡାରୁ ଛୁଆ ଜନ୍ମ ହୋଇଛନ୍ତି। ଚଳିତ ବର୍ଷ ଅଜଗର ଅଣ୍ଡା ଦେବା ପୂର୍ବରୁ ତା ଉପରେ ବନ ବିଭାଗ ନଜର ରଖି ଉପଯୁକ୍ତ ଯତ୍ନ ନେଉଥିଲେ। ଡିଅର ପାର୍କରେ ଥିବା ମାଇ ଅଜଗର ଅଣ୍ଡାରୁ 10ଟି ଅଜଗର ଛୁଆ ଜନ୍ମ ହୋଇଥିବା ନେଇ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି। ମାଇ ଅଜଗରଟି 21ଟି ଅଣ୍ଡା ଦେଇଥିବା ବେଳେ ଏଥିରୁ 11ଟି ଅଣ୍ଡା ନଷ୍ଟ ହୋଇଯାଇଥିଲା। ଆଉ 10ଟି ଅଣ୍ଡାରୁ ଅଜଗର ଛୁଆ ଜନ୍ମ ହୋଇଛନ୍ତି। ତେବେ ସମ୍ବଲପୁରରେ ଡିଅର ପାର୍କ ପ୍ରତିଷ୍ଠା ହେବା ଦିନଠାରୁ ଡିଅର ପାର୍କର ଇତିହାସରେ ପ୍ରଥମ ଥର ପାଇଁ ଅଜଗର ଦେଉଥିବା ଅଣ୍ଡାରୁ ଛୁଆ ଜନ୍ମ ହୋଇଛନ୍ତି। ବର୍ତ୍ତମାନ ନବଜନ୍ମିତ ଅଜଗର ଛୁଆଗୁଡ଼ିକୁ ସୁସ୍ଥ ରଖିବାକୁ ବନ ବିଭାଗ ତରଫରୁ ଉପଯୁକ୍ତ ଯତ୍ନ ନିଆଯାଉଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ନବଜନ୍ମିତ ଅଜଗର ଛୁଆମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର କ୍ୟାବିନର ବ୍ୟବସ୍ଥା କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଦାବି କରାଯାଇଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।